Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 19th January 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, Who is current president of World Bank? ତ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡେଭିଡ୍ ମାଲପାସ୍। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is current head of UNESCO? ତ ୟୁନେସ୍କୋର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଡ୍ରେ ଅଜୁଲେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, Which Indian was awarded the Most Excellent Order of the British Empire Award? ତ କେଉଁ ଭାରତୀୟଙ୍କୁ Most Excellent Order of the British Empire ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚିତ୍ରା ସୁନ୍ଦରମ। ଅପସନ୍ ନମ୍ବର ବି ହେଉଛି correct answer. Next question, which bank has launch the wellness theme credit card recently? କେଉଁ ବ୍ୟାଙ୍କ ୱେଲନେସ୍ ଥିମ୍ କ୍ରେଡ଼ିଟ୍ କାର୍ଡ଼କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ୟେସ୍ ବ୍ୟାଙ୍କ ଏଟାକୁ ଲଞ୍ଚ କରିଛି। ତ ୟେସ୍ ବ୍ୟାଙ୍କ ବିଷୟରେ କିଛି ଜାଣି ରଖନ୍ତୁ। ୟେସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 2004 ମସିହାରେ ସ୍ଥାପନ କରାଯାଇଛି, 2004ରେ। ଏହାର ବର୍ତ୍ତମାନ CEO ଅଛନ୍ତି ପ୍ରଶାନ୍ତ କୁମାର ଆଉ ଏହାର ଫାଉଣ୍ଡର ହେଉଛନ୍ତି ସଂସ୍ଥାପକ ରାଣା କପୁର। Next question, which state has won the best state award at the second edition of the Janaagraha City Governance Awards? ତ ରିସେଣ୍ଟଲି ଜନାଗ୍ରହ ସିଟି ଗଭର୍ଣ୍ଣାନ୍ସ ଆୱାର୍ଡ଼ସର ସେକେଣ୍ଡ ସଂସ୍କରଣରେ, ଦ୍ୱିତୀୟ ସଂସ୍କରଣରେ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ କାହାକୁ ଦିଆଗଲା ବା କିଏ ଜିତିଲା, କେଉଁ ଷ୍ଟେଟ୍ ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ଓଡ଼ିଶା ରାଜ୍ୟ ରିସେଣ୍ଟଲି ଆୟୋଜିତ ହୋଇଥିବା ଜନାଗ୍ରହ ସିଟି ଗଭର୍ଣ୍ଣାନ୍ସ ଆୱାର୍ଡ଼ସର ସେକେଣ୍ଡ ଏଡ଼ିସନରେ ବେଷ୍ଟ ଷ୍ଟେଟ୍ର ଆୱାର୍ଡ଼ ପାଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, Jill Biden has named which Indian American as her digital director? ତ ଦେଖନ୍ତୁ, ଜିଲ୍ ବାଇଡେନ୍ ଆପଣମାନେ ଜାଣିଛନ୍ତି, ଜୋ ବାଇଡେନ୍, ବର୍ତ୍ତମାନ ଯେଉଁ ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍, ତାଙ୍କ ସ୍ତ୍ରୀ ବା ତାଙ୍କ ପତ୍ନୀ ହେଉଛନ୍ତି ଜିଲ୍ ବାଇଡେନ୍। ତ ଜିଲ୍ ବାଇଡେନ୍ଙ୍କ ପାଇଁ କେଉଁ ଭାରତୀୟ ଆମେରିକୀୟଙ୍କୁ ଡିଜିଟାଲ ଡାଇରେକ୍ଟର ରୂପେ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗରିମା ବର୍ମା। ରିସେଣ୍ଟଲି ଇଣ୍ଡିଆନ୍ ଆମେରିକାନ୍ ବା ଆମର ଭାରତୀୟ ବଂଶୋଦ୍ଭବ, ଯିଏକି ଆମେରିକାରେ ସେଟେଲ୍ଡ, ଗରିମା ବର୍ମା ରିସେଣ୍ଟଲି ଜିଲ୍ ବାଇଡେନଙ୍କର ଡିଜିଟାଲ ଡାଇରେକ୍ଟର ରୂପେ ନିଯୁକ୍ତି ପାଇଛନ୍ତି। Next question, who will be the chief guest of India's Republic Day Parade 2021? ତ ଦେଖନ୍ତୁ, 2021ରେ ଯେଉଁ ଭାରତର ଗଣତନ୍ତ୍ର ଦିବସର ପ୍ୟାରେଡ଼ ହେବ, ତ ସେଥିରେ କିଏ ଚିଫ୍ ଗେଷ୍ଟ ରୂପେ କିଏ ଆସିବେ, କିଏ ମୁଖ୍ୟ ଅତିଥି ରୂପେ ଆସିବେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option number D, none of the above. ତ ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ଥିଲା ବୋରିସ୍ ଜନସନ୍, ୟୁକେର ପ୍ରାଇମ୍ ମିନିଷ୍ଟର ଆସିବାକୁ ଥିଲା, କିନ୍ତୁ ସେଇଠି ବର୍ତ୍ତମାନ ଲକଡାଉନ୍ ଚାଲିଛି, କୋରୋନା ପୁଣି ସେଇଠି ଆସିଛି, ତ ସେଇଥିପାଇଁ ସେ କ୍ୟାନସେଲ୍ କଲେ। ପରେ ଆମର ସୁରିନାମ ଗଣରାଜ୍ୟର ଯେ ପ୍ରେସିଡେଣ୍ଟ ଅଛନ୍ତି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ, ଇଏ ବି ଆସିବାର ଥିଲା, କିନ୍ତୁ ଇଏ ବି କ୍ୟାନସେଲ୍ କରିଛନ୍ତି। ତ ବର୍ତ୍ତମାନ ଇଣ୍ଡିଆର ଭାରତ ସରକାର ବର୍ତ୍ତମାନ କାହାକୁ ବି ଅତିଥି ରୂପେ ଏଇ ବର୍ଷ ଡାକୁନାହାନ୍ତି, ମାନେ 2021ରେ କେହି ବି ମୁଖ୍ୟ ଅତିଥି ନୁହନ୍ତି। କରେକ୍ଟ ଆନ୍ସର୍ ହେଉଛି none of the above. Next question, which city has been ranked the top in the fastest growing technology center in the world? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସିଟି ୱାର୍ଲଡର ସବୁ ଦ୍ରୁତ ଗତିରେ ଟେକ୍ନୋଲୋଜି କ୍ଷେତ୍ରରେ ଗ୍ରୋ କରୁଛି ବା ସେ ବେଷ୍ଟ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବେଙ୍ଗାଲୁରୁ। ଆମର ଯେଉଁ କର୍ଣ୍ଣାଟକର ସିଟି ବେଙ୍ଗାଲୁରୁ ବା ବେଙ୍ଗଲୋର ଅଛି, ତ ସେ ବର୍ତ୍ତମାନ ୱାର୍ଲଡର ଟେକ୍ନୋଲୋଜି କ୍ଷେତ୍ରରେ ଦ୍ରୁତ ଗତିରେ ବୃଦ୍ଧି କରୁଛି।
Next question, who has won women's single title at the Yonex Thailand Open 2021? ତ ରିସେଣ୍ଟଲି 2020ର Yonex Thailand Open Super 1000 badminton tournament ଚାଲିଥିଲା। ତ ସେଥିରେ କିଏ ମହିଳା ସିଙ୍ଗଲ୍ସରେ ୱିନର ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Carolina Marin. Next question, who is the winner of the Yonex Thailand Open 2021 men's single title? ସେଇଟା ଓମେନ୍ସ କ୍ୟାଟେଗୋରୀରେ କିଏ ଜିତିଲେ? କେରୋଲିନା ମାରିନ୍। ଏଇଟା ବର୍ତ୍ତମାନ ମେନ୍ସ କ୍ୟାଟେଗୋରୀରେ। ତ men's category Yonex Thailand Open 2021 Super 1000 badminton tournament ଚାଲିଥିଲା, ସେଥିରେ ମେନ୍ସ ସିଙ୍ଗଲର ୱିନର ହେଉଛନ୍ତି ଭିକ୍ଟର ଏକ୍ସେଲସେନ୍। ଭିକ୍ଟର ଏକ୍ସେଲସେନ୍, ଅପସନ୍ ନମ୍ବର ଡି ହେଉଛି correct answer. Next question, which state governor has been launched the One School One IAS program? ତ ରିସେଣ୍ଟଲି କେଉଁ ରାଜ୍ୟର ରାଜ୍ୟପାଳ ୱାନ୍ ସ୍କୁଲ ୱାନ୍ IAS ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେରଲା। ତ ରିସେଣ୍ଟଲି କେରଲାର ରାଜ୍ୟପାଳ ସେଇ ରାଜ୍ୟରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଭଲ ମାନେ ପାଠ ଭଲ ହେଉଛି, ସେମାନେ ନଲେଜ ଅଛି, ସେମାନଙ୍କୁ, ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନଙ୍କୁ IAS ପଢ଼ିବା ପାଇଁ, IPS ପଢ଼ିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ପାଇଁ କିଛି ରାଶି ପ୍ରଦାନ କରାଯିବ। ତ ସେଥିପାଇଁ ଏଇ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଛି, One School One IAS program। ଏଇଟା କେରଲା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ କେରଲା ବିଷୟରେ ଜାଣି ରଖନ୍ତୁ। କେରଲାର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ ବା ତିରୁବନନ୍ତପୁରମ ମଧ୍ୟ କହିପାରିବା। ତାର CM ଅଛନ୍ତି ପିନାରାଇ ବିଜୟନ, governor Arif Mohammad Khan. Next question, who has become the new chairman of Somnath Temple Trust? ତ ରିସେଣ୍ଟଲି ସୋମନାଥ ଟେମ୍ପଲ୍ ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନରେନ୍ଦ୍ର ମୋଦି। ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଯେଉଁ ଗୁଜୁରାଟର ଗିର୍ ଠାରେ ଅବସ୍ଥିତ ସୋମନାଥ ଟେମ୍ପଲ୍, ତ ତାର ଟ୍ରଷ୍ଟର ଚେୟାରମ୍ୟାନ୍ ନିଯୁକ୍ତି ହେଲେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ 10ଟା କୋଶ୍ଚିନ୍। ତ ଦେଖନ୍ତୁ, ଆଜି ଆମେ ଟପ୍ 10 କୋଶ୍ଚିନ୍ ଡିସ୍କସନ୍ କଲେ। ତ ଦୁଇଟି କୁଇଜ୍ ରହିଛି ଆପଣମାନଙ୍କ ପାଇଁ, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who is current MD and CFO of World Bank? ତ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ managing director and chief financial officer କିଏ ଅଛନ୍ତି? ଆଉ ନେକ୍ସଟ କୋଶ୍ଚିନ୍ ରହିଛି, who is current president of Asian Development Bank? ଆମେ ଯେଉଁ ADB କହୁଛନ୍ତି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।